ଫ୍ରେଣ୍ଡସ୍, ଆଜି ଲାଉ, ଆଳୁ, ସୋୟାବିନ୍, ବୁଟ ଡାଲି ତରକାରୀ କରିବା। ଦେଖନ୍ତୁ, ମୁଁ ଲାଉକୁ ପ୍ରଥମେ ଭାଜିକି ରଖିନେଇଛି, ବୁଟ ଡାଲିକି ସିଝେଇକି ରଖିନେଇଛି। ବର୍ତ୍ତମାନ ପ୍ରେସର କୁକରରେ ତେଲ ପକାଇ ଦେଇଥିଲି। ତେଲ ପକାଇଲା ପରେ ଶୁଖିଲା ମସଲା ଏବଂ ବାକି ବଟା ମସଲା, ଅଦା ରସୁଣ ପେଷ୍ଟ, ପିଆଜ ପକାଇକି କଷି ନେଲିଣି। ବର୍ତ୍ତମାନ ହଳଦୀ ପକାଇ ନେଇଥିଲି, ବର୍ତ୍ତମାନ ଲୁଣ ପକାଇ ନେଲି। ଦେଖନ୍ତୁ, ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ବର୍ତ୍ତମାନ ଟିକେ କାଶ୍ମୀର ଚିଲି ପକାଇ ନେବା। ଦେଖନ୍ତୁ, ତାପରେ ଟିକେ ଚିକେନ୍ ମସଲା ପକାଇ ନେବା। ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ବର୍ତ୍ତମାନ ଭାଜି ରଖିଥିବା ଲାଉ, ସୋୟାବିନ୍, ଆଳୁକୁ ପକାଇ ନେବା। ଦେଖନ୍ତୁ, ଲାଉ, ସୋୟାବିନ୍, ଆଳୁ କଷି ହେଇଗଲାଣି। ବର୍ତ୍ତମାନ ବୁଟ ଡାଲିକି ପକାଇ ନେବା। ଦେଖନ୍ତୁ, ବର୍ତ୍ତମାନ ବୁଟ ଡାଲିକି ପକାଇ ଟିକେ କଷି ନେବା। ଦେଖନ୍ତୁ, ବର୍ତ୍ତମାନ କଷି ହୋଇ ଆସିଲାଣି। କାଲି ସଂକ୍ରାନ୍ତି ଥିଲା, ଆମ ଘରେ ସୋୟାବିନ୍ ଆଉ ସୋଲେ ମଟର ତରକାରୀ ହୋଇଥିଲା। ସୋୟାବିନ୍ ପନିର ଆଉ ସୋଲେ ମଟର ତରକାରୀ ହେଇଥିଲା। ବର୍ତ୍ତମାନ ସେ ତରକାରୀଟିକୁ ଏଇଥିରେ ମୁଁ ପକାଇ ନେଲି। ଦେଖନ୍ତୁ, ସାଧାରେ ହେଇଥିଲା ସଂକ୍ରାନ୍ତି ବୋଲି ଆଜି ପିଆଜ ରସୁଣରେ ପକାଇଦେଲି, ତା ଟେଷ୍ଟ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଆକୁ ଟିକେ କଷି ନେବା। ଦେଖନ୍ତୁ, ବର୍ତ୍ତମାନ କଷି ହୋଇ ଆସିଲାଣି। ପାଣି ଦେଇଦେବା। ଟିକେ ଗରମ ମସଲା ପକାଇ ନେବା। ଦେଖନ୍ତୁ, ପକାଇ ନେଲି। ଟିକେ କାଶ୍ମୀର ମେଥି ପତ୍ର ପକାଇ ନେବା। ବର୍ତ୍ତମାନ କଭର ଦେଇନେବା। ଯେହେତୁ ସିଝା ହେଇଥିଲା, ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା ମିଡ଼ିଲ୍ ଫ୍ଲେମ୍ରେ। ଦେଖନ୍ତୁ, ରୋଷେଇ କରିବା ଚକ୍କରରେ ମୁଁ ଟୋଟାଲି କ୍ଷୀର ଆଜି ଢାଳି ଦେଇଛି। ଦେଖନ୍ତୁ, ଘର ଦ୍ୱାର ସବୁ କେମିତି ହେଇଛି। ଦେଖନ୍ତୁ, ବର୍ତ୍ତମାନ ଗୋଟେ ସିଟି ଦେଇନେଲା। ଟିକେ ଥଣ୍ଡା ହେବା ଯାଏଁ ରଖିଦେବା, ତାପରେ ଖୋଲିକି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ତରକାରୀ ହେଇଗଲାଣି। ଦେଖନ୍ତୁ, ଆମେ ଧନିଆ ପତ୍ର ପକାଇ ନେବା। ବର୍ତ୍ତମାନ ଆକୁ ଟିକେ ଗୋଳେଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ବୁଟ ଆଳୁ ଲାଉ ତରକାରୀ। ଆପଣ ଗରମ ଗରମ କରି ଖାଆନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ମୋଟିଭେସନ୍ କରନ୍ତୁ। ଆକ୍ଚୁଆଲି ଆଜି ସବୁ ରୋଷେଇ ମୁଁ କରିଛି, ମୋ ମିସେସ୍ର ଟିକେ ଦେହ ଖରାପ। ଦେଖନ୍ତୁ, ଭାତ କରିଛି ସକାଳୁ, ଆଳୁ ଭର୍ତ୍ତା, ଦେଖନ୍ତୁ ଡାଲି, ଏଇଟା ହେଉଛି କୁନ୍ଦୁରି ମସଲା ତରକାରୀ। ଆଜି ଡିନର୍ ଖାଆନ୍ତୁ, ମୋତେ କୁହନ୍ତୁ କେମିତି ହେଇଛି। ବର୍ତ୍ତମାନ ଆଜି ଗୋଟେ ମସ୍ତ ବଡ଼ ଭୁଲ ହେଇଗଲା। କ୍ଷୀରଟା ବସେଇଥିଲି, ଢାଳିଗଲା, ଆପଣଙ୍କୁ ଦେଖାଉଥିଲି। ଦେଖନ୍ତୁ, ଘର ବର୍ତ୍ତମାନ ପୋଛାପୋଛି କଲି। ଏ କ୍ଷୀରକୁ ଥାଳିରେ କାଢ଼ିକି ରଖିଛି। ତେଣୁ ତତଲା କ୍ଷୀର ଥିଲା, ଗୋଡ଼ରେ ପଡ଼ିନି, thank ଗଡ଼୍। ଆପଣ ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋତେ ମୋଟିଭେଟ୍ କରିବେ ନ୍ୟୁ ନୂଆ ଭିଡ଼ିଓ ଦେଖିବା ପାଇଁ। ରଖୁଛି, ବାଏ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ।